ଏଟା ହଉଛି I am sorry, ଏଟା ହଉଛି ହୁ are you. ତ
ଫାଇନାଲି ଡଷ୍ଟବିନ୍ ରିଲିଜ ହେଇଛି, କଣ କହିବେ?
ନାଇଁ, କିଛି କହିବାର ନାହିଁ। କହିବେ ତ ଓଡ଼ିଆ ଦର୍ଶକ ଦେଖି ସାରିଲା ପରେ, ନ ଦେଖିକି ନୁହଁ। ଘରେ ବସିକି ରିଭ୍ୟୁ ଦେବା ଅପେକ୍ଷା ମୁଁ ତ କହିବି ଆସନ୍ତୁ ସିନେମା ହଲରେ ସିନେମାଟିକୁ ଦେଖି ସାରିଲା ପରେ ରିଭ୍ୟୁ ଦିଅନ୍ତୁ। ଆମେ ରିଭ୍ୟୁକୁ ଗ୍ରହଣ କରିବୁ, ଆଉ ଯଦି ଖରାପ ହେଇଥାଏ ଆଗକୁ ନିଶ୍ଚିତ ଭଲ କରିବା ପାଇଁ ଚେଷ୍ଟା କରିବୁ, ଆଉ ଆପଣଙ୍କର ସବୁ ମତାମତକୁ ଗ୍ରହଣ କରିବୁ।
ଆଚ୍ଛା, ଏବେ ନୂଆ ବର୍ଷ ଆସୁଛି, ନୂଆ ବର୍ଷ ପାଇଁ ଏଇଟା ଭେଟି ଗୋଟେ କହିପାରିବେ କି?
ସରି?
ଗୋଟେ ଏବେ ଆମର ନୂଆ ବର୍ଷ ଆସୁଛି।
ଓଡ଼ିଆ ନୂଆ ବର୍ଷ।
ଆଜ୍ଞା, ନୂଆ ବର୍ଷ ପାଇଁ ଏଇଟା ଗୋଟେ ଭେଟି କହିପାରିବେ କି?
ନିଶ୍ଚିତ, ଓଡ଼ିଆ ନୂଆ ବର୍ଷ ପାଇଁ ପୁରା ଭେଟି ଯେ ଆମର ସବୁ ଜିନିଷ ଓଡ଼ିଆ ଘରର କାହାଣୀକି ଦେଖାହେଇଛି। ଏଠି ନାହିଁ କପି ପେଷ୍ଟ ଯୁଗ ପଳେଇଲା। ଆଉ ପପୁ ପମ୍ପମ୍ ସାର୍ କରିଛନ୍ତି ମାନେ ନିଶ୍ଚିତ କିଛି ଅଲଗା ଥିବ। ସମସ୍ତେ ଜାଣିଛନ୍ତି ପପୁ ପମ୍ପମ୍ ସାର୍ ହସାନ୍ତି, କଲିଜା ପଦାକୁ କାଢି ଦିଅନ୍ତି ହସେଇ ହସେଇ, କିନ୍ତୁ ଏଥିରେ ପୁରା ସେ ସିରିୟସ୍ କାମ କରିଛନ୍ତି ଆଉ ପ୍ରତ୍ୟେକ କ୍ୟାରେକ୍ଟରକୁ ସେ ଜଷ୍ଟିସ୍ ଦେଇଛନ୍ତି। ଭଲ ଲାଗୁଛି ସିନେମା, ବହୁତ ଭଲ ଲାଗୁଛି ସିନେମା। ଆପଣ ଥରେ ଆସିବେ, ଦେଖିବେ, ନିଶ୍ଚିତ କହିବେ ମୋ ଟିକେଟ ପଇସା ବର୍ବାଦ ହେଇନି।
ଆଚ୍ଛା, ଏବେ ମେରୁ ସଂକ୍ରାନ୍ତି ଆସୁଛି, ମେରୁ ସଂକ୍ରାନ୍ତି ପାଇଁ ଆପଣ ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲୋକ, ତ କେମିତି ଆପଣଙ୍କୁ ଲାଗେ ସେ ସମୟ ଆସିଲେ?
ନାଇଁ, ନିଶ୍ଚିତ ଆମର ମେରୁ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଦୁର୍ଗା ପୂଜା, ରଜ, ଏ ଟାଇମ୍ ହେଉଛି ଓଡ଼ିଆ ମାନଙ୍କର ସମୟ। ଏଇ ଟାଇମ୍ରେ ଲୋକମାନେ ଟିକେ ଫ୍ରି ରହିଲେ ମନୋରଞ୍ଜନ ଦୁନିଆକୁ ଆସନ୍ତି। ତ ସେଥିପାଇଁ ହିଁ ଓଡ଼ିଆ ସିନେମା ଏଇ ଟାଇମ୍ରେ ବିଶେଷ କରି ରିଲିଜ୍ ହୁଏ। ତ ଆଜି ଗୋଟିଏ ଦିନରେ ତିନି ତିନିଟି ସିନେମା ରିଲିଜ୍ ହେଉଛି, ତା ଭିତରେ ଡଷ୍ଟବିନ୍ ଅଛି। ଆଉ ମୁଁ ତ କହିବି ଅଲଗା ପ୍ରକାର ହେଇଛି ଏବଂ ଓଡ଼ିଆ ଦର୍ଶକକୁ ନିଶ୍ଚିତ ଭଲ ଲାଗିବ। ଟିକେ ଆପଣଙ୍କ ବ୍ୟସ୍ତବହୁଳ ଜୀବନ ଭିତରୁ ମାତ୍ର 2 ଘଣ୍ଟା 24 ମିନିଟ୍ ବାହାର କରିକି ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଏବଂ ନିଜ ଘରର କାହାଣୀ, ଆମରି ପିଲାମାନଙ୍କ ଭିତର କାହାଣୀ, ସସ୍ପେନ୍ସ ଅଛି, ଡ୍ରାମା ଅଛି, ଲଭ୍ ଅଛି। ପୁରା ପରିବାର ଏକା ସାଙ୍ଗରେ ବସିବେ ଆଉ ଓଡ଼ିଆ ନୂଆ ବର୍ଷକୁ ଉପଭୋଗ କରିକି ଏ ସିନେମାଟିକୁ ଦେଖିବେ।
ଆଚ୍ଛା, ଆପଣଙ୍କର ଚରିତ୍ର ବିଷୟରେ କିଛି କୁହନ୍ତୁ।
ମୋର ନିଶଟା ଦେଖି କିସ ଜଣା ପଡୁଛି? ମୋର ନିଶଟା ଦେଖି କିଛି ଜଣା ପଡୁଛି? ପୋଲିସ। ଏଟା ହଉଛି I am sorry, ଏଟା ହଉଛି ହୁ are you. ତ ନିଶ ଦେଖିକି ମତେ ତାପରେ ଯେତେବେଳେ ସାର୍ ସିନେମା ପାଇଁ କାଷ୍ଟିଂ କଲେ, କହିଲେ ନା, ଏ କ୍ୟାରେକ୍ଟରଟା ପ୍ରୀତି ସାର୍ଙ୍କର, ଆଉ କାହାକୁ ନେଇ ହବ ନାହିଁ, ପ୍ରୀତି ସାର୍ ରେଡି ପୁରା। ମୁଁ କହିଲି ସାର୍, ଆପଣ କହିବେ ମାନେ ମୁଁ ରେଡି। ମତେ କ୍ୟାରେକ୍ଟର ସାଙ୍ଗରେ ମତଲବ ନାହିଁ, ଆପଣ ଖାଲି କ୍ୟାମେରା ଆଗରେ ମତେ ଖାଲି ଠିଆ କରେଇଦେବେ, କହିବେ ଶୁଣ ପଳା, ମୁଁ ପଳେଇମି। ମୋର ସେତିକି ହଉଛି ମୋର ପାଇଁ ଆଶୀର୍ବାଦ। କାହିଁକିନା ପପୁ ପମ୍ପମ୍ ସାର୍ ଯାହା କରନ୍ତି ୟୁନିକ୍ କରନ୍ତି। ତାଙ୍କ ସାଙ୍ଗରେ କାମ କରିବା ଅନେକ ଲୋକଙ୍କର ସ୍ୱପ୍ନ ଥାଏ, ଆଉ ମୋର ତ ବହୁତ ବଡ଼ ସ୍ୱପ୍ନ ଥିଲା। କାହିଁକିନା ଯେତେବେଳେ ମୁଁ ଡିସେମ୍ବର 29 ତାରିଖ ଜଗା ଦର୍ଶନ ପାଇଁ ଯାଏ, ସେତେବେଳେ ହିଁ ସାର୍ଙ୍କ ପାଖେ ପାଇଁ ମୁଁ ମାନେ ମୁଣ୍ଡିଆ ମାରିକି ଆସେ ଯେ ପ୍ରଭୁ, ଏତେ ଦିନ ହେଇଗଲା ଗୁରୁଜୀଙ୍କ ସହିତ ଏତେ ଗୀତ କଲି, ଗୋଟେ ସ୍କ୍ରିନ୍ ସେୟାର କରିବାର ଗୋଟେ ସୁଯୋଗ ଦିଅନ୍ତୁ। ୟା ପୂର୍ବରୁ ଆମେ ସିନେମା କରୁଛୁ, କିନ୍ତୁ ରିଲିଜ ହେଇପାରିନି। କିନ୍ତୁ ଏ ସିନେମାଟି ଫାଇନାଲି ମୁଁ ଆସିଛି, 29 ତାରିଖ ଜଗାଙ୍କୁ ଭେଟିକି ଆସିଲି। ତାପରେ ପରେ ଗୁରୁଜୀଙ୍କର ଫୋନ ଗଲା, ପ୍ରୀତି ସାର୍, ମୁଁ ଗୋଟେ ନୂଆ ସିନେମା କରୁଛି ଡଷ୍ଟବିନ୍, ଆଉ ସେଥିରେ ତମେ ଅଛ। ମୁଁ କହିଲି ନାଇଁ, ସତରେ ପ୍ରଭୁ ଡାକ ଶୁଣିଲେ ଆଉ ମତେ ଗୁରୁଜୀଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ ମୌକା ଦେଲେ, ଆଉ ବହୁତ ଜିନିଷ ଶିଖିଲି ମଧ୍ୟ ସିନେମାରୁ।
ଧନ୍ୟବାଦ ଭାଇ, ବହୁମୂଲ୍ୟ ସମୟ ଦେଇଥିବାରୁ।
ମୁଁ ଆଉ ବହୁମୂଲ୍ୟ ସମୟ କ'ଣ, ମତେ ଏତିକି ପଚାରିଲେ ଗୋଟେ ଚକୋଲେଟ ଫକଲେଟ ଦିଅ।
ହଁ, ଦେଇ।
ସିନେମାଟିକୁ ଦେଖିକି ରିଭ୍ୟୁ ଦେବେ ପ୍ଲିଜ, ନ ଦେଖିକି ନୁହଁ। ଜୟ ଜଗନ୍ନାଥ।